ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ପ୍ରତିକାରରେ କ'ଣ କରିବେ ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। ସେ ପରିପ୍ରେକ୍ଷୀରେ ମାଟି ପଟି ହେଉ ବା ପାଣି ପଟି ହେଉ କିପରି ଆପଣମାନେ ବ୍ୟବହାର କରିବେ ଯାହାଦ୍ୱାରା ସୁଫଳ ମିଳିବ ସେ ବିଷୟରେ ମଧ୍ୟ ଆପଣମାନେ ଅନେକ କଥା ଜାଣୁଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ମାଟି ପଟି ବିଷୟରେ ଆପଣ ବିଶେଷ ଭାବରେ ବୁଝାଉଥିଲେ, ପୁଣି ଯେଉଁମାନେ ମାଟି ପଟି କରିପାରିବେ ନାହିଁ ସେମାନେ କିପରି ପାଣି ପଟିର ବ୍ୟବହାର କରିବେ ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ କନଷ୍ଟିପେସନକୁ ନେଇକି, କୋଷ୍ଠକାଠିନ୍ୟତା ପାଇଁ ଆମେ କ'ଣ କ'ଣ କଲେ ଆମର କୋଷ୍ଠକାଠିନ୍ୟତା ହେବ ନାହିଁ, ଯେଉଁ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରୁଥିଲେ ମାଟିପଟି ବିଷୟ। ଯେଉଁମାନଙ୍କର ସେତିକି ସୁବିଧା ନାହିଁ, ମାଟିପଟି କରିପାରିବେ ନାହିଁ, ସେମାନଙ୍କ ପାଇଁ ପାଣିପଟିର ବ୍ୟବସ୍ଥା କରାଯାଉଥିଲା ବା ପାଣିପଟି କେମିତି ବ୍ୟବହାର କରିବେ। ବହୁତ ସମୟରେ ଆମେ ବଡ଼ ଛୋଟ ଛୋଟ କଥାକୁ ହେୟ ଜ୍ଞାନ କରିଯାଉ, ଯେଉଁଥିପାଇଁ ଆମକୁ ଆଗକୁ ଯାଇକି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ପ୍ରଥମରୁ ଯଦି ଆମେ ପ୍ରତିକାର କରୁଛେ, ପ୍ରଥମରୁ ଯଦି ଆମେ ତା'ର ନିଦାନ କରୁଛେ ଏବଂ ତା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛେ, ତାହେଲେ ସେ ରୋଗ ଆମକୁ ଏତେ ଆଉ ଯନ୍ତ୍ରଣାଦାୟକ ହେବ ନାହିଁ ବା ଏତେ ସମୟ ସାପେକ୍ଷ ନେବ ନାହିଁ ତାକୁ ଚିକିତ୍ସା କରିବା ପାଇଁ। ମାଟିପଟି ଗୋଟେ ସାଧାରଣ କ୍ରିୟା। ତଳି ପେଟରେ ବା ନାଭିଠୁ ତଳ ଅଂଶରେ ପାଣିର ପଟି ଦିଆଯାଏ। ଯେଉଁ ପାଣିପଟି ଆମେ ପେଟରେ ଦେଉଛେ, ତଳି ପେଟରେ ଦେଉଛେ, ବହୁତ ସମୟରେ ପାଣିପଟିକୁ ଆମେ ପେଟ ପଟି ବୋଲି କହୁ। ପ୍ରାୟତଃ ଯେତେ ଜାଗାରେ ଦେଖାଦେଇଛି କନଷ୍ଟିପେସନର କାରଣ, ଯାହା ଆମେ ବିଭାଗୀକରଣରେ ପଢ଼ୁ ଚର୍ଚ୍ଚା କରିଥିଲେ ଯେ ହଟ୍ କନଷ୍ଟିପେସନ୍ ବା ଯେତେବେଳେ ପେଟ ଗରମ ହୁଏ ସେତେବେଳେ କନଷ୍ଟିପେସନ୍ ହୁଏ। ତ ମୁଖ୍ୟ ପେଟ ଗରମ, ତେଣୁ ପେଟ ଗରମକୁ ଥଣ୍ଡା କରିବା ଦରକାର। ସେଥିପାଇଁ ତଳି ପେଟରେ ପାଣି ପେଟିର ବ୍ୟବସ୍ଥା କରାଯାଏ। ପାଣି ପଟି ଦେବାର ଗୋଟେ ପୁଣି କ୍ରିୟା ଅଛି ଯେ ଖାଲି ପାଣି ପଟି ଲଦିଦେଲେ ହେବ ନାହିଁ। ଗୋଟେ କନାକୁ ଓଦା କରି ଭଲ ଭାବରେ ଶୁଷ୍କ କରି ତାକୁ ଚୁପୁଡ଼ିକି ତଳି ପେଟରେ ଦିଆହେବ ଏବଂ ତଳି ପେଟରେ ପଟି ଦେବା ପରେ ତା ଉପରେ ଗୋଟେ ଶୁଷ୍କ କପଡ଼ାର ଆଚ୍ଛାଦନ କରିବାକୁ ପଡ଼ିବ। ଗୋଟେ ଶୁଷ୍କ କପଡ଼ାଟେ ଆମେ ବାନ୍ଧିଦେବା। ଗି ପଟି ଆମେ 2 ଘଣ୍ଟା, ଅତି କମ୍ରେ 2 ଘଣ୍ଟା ପାଇଁ ନେଇପାରିବା। ଯଦି ଆମ ପାଖରେ ଦିନ ସମୟରେ ସମୟ ନାହିଁ, ରାତ୍ରିରେ ଶୋଇବା ସମୟରେ ଆମେ ପାଣିପଟି ଦେଇପାରିବା। ସମ୍ପୂର୍ଣ୍ଣ ରାତ୍ରି ଯଦି ପାଣିପଟି ରୁହେ ତାହେଲେ ବି କୌଣସି କ୍ଷୟ କରିବ ନାହିଁ ବା କୌଣସି କ୍ଷତି ନାହିଁ। ତ ପାଣିପଟି ରାତି ସାରା ଆମେ ପେଟରେ ଦେଇପାରିବା। ଯଦି ଦିନବେଳା ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛୁ, ମାଟିପଟିକୁ ଆମେ ଯେତେବେଳେ ଯାଉଛେ, କାର୍ଯ୍ୟକ୍ଷେତ୍ରକୁ ଯାଉଛେ ବା କୌଣସି ବାହାର ଜାଗାକୁ ଯାଉଛେ, ପାଣିପଟିକୁ ଆମେ ଯେଉଁ ପୋଷାକ ପିନ୍ଧୁଛେ ପୋଷାକ ତଳେ ଆମେ ପାଣିପଟି ଦେଇପାରିବା। କିନ୍ତୁ ପାଣିପଟି ଉପରେ ସବୁବେଳେ ଗୋଟେ ଶୁଷ୍କ କନା ଆଚ୍ଛାଦିତ ହେଇକି ରହିବା ଦରକାର। ଶୁଷ୍କ କନା ଯଦି ଆଚ୍ଛାଦିତ କରି ରଖୁଛେ ତାହେଲେ ଯେଉଁ ପାଣିଟା ବାହାରକୁ ଇଭାପୋରେଟ୍ ନ ହେଇକି, ବାଷ୍ପୀଭୂତ ହେଇକି ବାହାରକୁ ନ ଯାଇକି ସେ ଶରୀର ଭିତରକୁ ପ୍ରବେଶ କରିବ ଏବଂ ଶରୀରରେ ଥିବା ତନ୍ତୁ ସଂଲଗ୍ନ ଯେତେବେଳେ ଜଳ ପ୍ରବେଶ କରେ ତନ୍ତୁକୁ ନେଇ, ସେ ଭିତର ପଟକୁ ଯାଏ ବା ଷ୍ଟୋମାକ୍ ରିଜନକୁ ଯାଏ ବା ପେଟରେ ଯେଉଁଠି ଆମର ଇଣ୍ଟେଷ୍ଟାଇନ୍ ଅଛି, ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ଜଳ ଯାଏ ଏବଂ ଜଳ ସଂସ୍ପର୍ଶରେ ଯେତେବେଳେ ମଳ ଆସେ ସେତେବେଳେ ମଳର କଠିନତା ଦୂର ହୁଏ ବା କନଷ୍ଟିପେସନ୍ ହୁଏ ନାହିଁ। ଯେଉଁ କୋଷ୍ଠକାଠିନ୍ୟତା ହେଉଛି, ଜଳୀୟ ଅଂଶ କମିଗଲେ କୋଷ୍ଠକାଠିନ୍ୟ ହେଉଛି। କେଉଁ ଜାଗାରେ ଜଳ ଅଂଶ କମିଯାଏ ନା ଯେଉଁଠି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି ବା ବୃହତ୍ତନ୍ତ୍ରରେ ଯେତେବେଳେ ଜଳର ମାତ୍ରା ନ୍ୟୁନ ହେଇଯାଏ ସେତେବେଳେ କୋଷ୍ଠକାଠିନ୍ୟତା ହୁଏ। ତ ଯେତେବେଳେ ଆମେ ଜଳପଟି ଦେଉଛେ ସେତେବେଳେ ଆବଶ୍ୟକୀୟ ଜଳ ଯାଇକି ବୃହତ୍ ତନ୍ତ୍ରରେ ପ୍ରବେଶ କରୁଛି ଏବଂ ଆମର ଯେଉଁ ମଳ ପଦାର୍ଥ ଅଛି, ସେ ମଳ ପଦାର୍ଥ ଯେଉଁ ଶୁଷ୍କ ହେଇକି ଅଛି ତାକୁ ଯେତିକି ଜଳୀୟ ଅଂଶ ଦରକାର ସେତିକି ଜଳ ସେ ପ୍ରଭାବ କରୁଛି। ଯାହାକୁ ଆମେ ପ୍ରାୟ ଭୁଲିଗଲେଣି, ମାଟିପଟି କଥା, ପାଣିପଟି କଥା ଏସବୁ ଭୁଲିଲେଣି। ଜର୍ମାନ ଭଳି ଯେଉଁମାନେ ଆଗୁଆ ଦେଶ, ସେମାନଙ୍କର ଘରେ ଘରେ ଗୋଟେ କ୍ରିୟା ହେଉଛି ପାଣି ପଟି ଦେବା ବା ସେମାନେ ସାଧାରଣ କ୍ରିୟା ଭାବରେ ଗ୍ରହଣ କରିଛନ୍ତି। ଯେମିତି ଆମର ଦେଶୀୟ ଚିକିତ୍ସାରେ ଆମେ ଯେତେବେଳେ ପାଣି ପଟି ନ ଦେଇପାରୁ, ଆମେ କ'ଣ କରୁ ନା ପାଣି ଭାଙ୍ଗୁ, ପେଟରେ ପାଣି ଭାଙ୍ଗିବା ପାଇଁ କୁହାଯାଏ। ଗୋଟେ ସାଧାରଣ ଗାଉଁଲି ଚିକିତ୍ସା ଯେ ପେଟରେ ପାଣି ଭାଙ୍ଗିଦେ। ଯାବତୀୟ ରୋଗ, ଯାହା ପେଟରେ ରୋଗ ହେଇଥାଉ, ତରଳ ଝାଡ଼ା ହଉ, ଝାଡ଼ା ପରିଷ୍କାର ନ ହଉ, କୋଷ୍ଠକାଠିନ୍ୟତା ହଉ, ପେଟ କାମୁଡ଼ୁ, ପେଟ ଟାଣୁ, ଆମେ ସାଧାରଣ ଭାବରେ କହୁ ପେଟରେ ପାଣି ଭାଙ୍ଗିଦେ। ଯେତିକି ଉଷ୍ମତାର ଆବଶ୍ୟକତା ଅଛି, ସେ ଉଷ୍ମତା ଯଦି କମିଯାଏ ବା ଉଷ୍ମତାରେ ବୃଦ୍ଧି ଘଟେ, ତାହେଲେ ପେଟରେ ଆମର ଯନ୍ତ୍ରଣା ଅନୁଭବ ହୁଏ। ତ ଆମେ ଯେଉଁ ଦେଶୀୟ ଚିକିତ୍ସା ଯାଉଛେ, ଯଦି ପାଣି ପଟି ବି କାହାକୁ ଦେବା ପାଇଁ ସମୟ ନାହିଁ, ପାଣି ଭାଙ୍ଗିବା। ଗୋଟେ ବଡ଼ ପାତ୍ରରେ ପାଣି ନେବା, ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବା ନାହିଁ, କିଛି ମାତ୍ରାରେ ତା ଦେହରେ ଫାଙ୍କା ଛାଡ଼ିବା ଜଳ ଏବଂ ତାକୁ ନାଭି ଉପରେ ରଖିବାକୁ ପଡ଼ିବ। ଯେଉଁ ବଡ଼ ପାତ୍ରଟି ନେଇଥିବା ନାଭି ଉପରେ ରଖିବା। ଗୋଟେ ଛୋଟ ପାତ୍ର ସାହାଯ୍ୟରେ ସେ ବଡ଼ ପାତ୍ରରେ ଥିବା ଜଳକୁ ଉପରକୁ ଉଠେଇ ତଳକୁ ପ୍ରବାହମାନ କରିବା। ଏବଂ ଯେତେବେଳେ ଜଳ ଆମେ ଛୋଟ ପାତ୍ର ବ୍ୟବହାର କରୁଛେ, ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଛୋଟ ପାତ୍ରଟି ବଡ଼ ପାତ୍ର ସହିତ ସଂସ୍ପର୍ଶରେ ନ ଆସୁ ବା ପାତ୍ର ଦ୍ୱାରା ସୃଷ୍ଟି ହେଉଥିବା ଶବ୍ଦ ଶରୀରକୁ ପ୍ରବେଶ ନ କରୁ, କେବଳ ଜଳ ପ୍ରବାହର ଯେଉଁ ଶବ୍ଦ ଅଛି ସେ ଶବ୍ଦ ଶରୀର ଭିତରକୁ ଯାଉ। ଏବଂ ଯେତେବେଳେ ଆମେ ଜଳ ପ୍ରବାହ କରୁଛେ, ସେ ପ୍ରବାହ ଦ୍ୱାରା ଯେତିକି ଶୀତଳତା ଆବଶ୍ୟକତା ଏବଂ ଯେତିକି ଜଳର ଆବଶ୍ୟକତା ଅଛି ଆମର ବୃହତନ୍ତ ନାଳୀ ପାଇଁ, ସେତିକି ଜଳ ହିଁ ଶରୀର ଭିତରକୁ ପ୍ରବେଶ କରିଥାଏ। ଏବଂ ପେଟରେ କେବଳ ଯେ ପେଟ ଯନ୍ତ୍ରଣା ପାଇଁ ନୁହେଁ, ଯଦି ୟୁରିନାରୀ ଟ୍ରାକ୍ରେ ବି ପ୍ରୋବ୍ଲେମ୍ ଅଛି, ପରିସ୍ରା ପୋଡ଼ା ଜଳା ହୁଏ, ପରିସ୍ରାର ଯେଉଁ ପ୍ରବାହରେ ଯଦି କୌଣସି ବାଧା ସୃଷ୍ଟି ହୁଏ, ତା ଦେହରେ ମଧ୍ୟ ଇଏ କାମ ଦିଏ, ଯାହାକୁ ଆମେ କହୁଛେ ପାଣି ଭାଙ୍ଗିଦେବା, ପେଟରେ ପାଣି ଭାଙ୍ଗିବା। ତେଣୁ କେବଳ ଆମକୁ ଲକ୍ଷ୍ୟ ରଖିବା ଦରକାର ପାତ୍ରରେ ପାତ୍ରର ସଂଯୋଗ ନ ହେଉ ଏବଂ କେତେ ଥର ଭାଙ୍ଗିବା। ସେଥିପାଇଁ କହିଲେ ଯେ ଯେହେତୁ ଆମେ ସନାତନୀ, ଆମେ ସନାତନ ଧର୍ମକୁ ବିଶ୍ୱାସ କରୁଛେ, ତେଣୁ ସବୁଠୁ ଶୁଭ ସଂଖ୍ୟା ଆମେ ମାନୁ 108 ଥର। ତ ଯେତେବେଳେ ଆମେ ଜଳ ପ୍ରବାହ କରୁଛେ, ଗଣି ଗଣି 108 ଥର ଜଳ ପ୍ରବାହ କରିବା, ତା ଦେହରେ ଗଳାଠୁ ନେଇ ମୂଳଧାରା ପର୍ଯ୍ୟନ୍ତ ବା ଯାହା ଆମେ କନଷ୍ଟିପେସନର କାରଣ ଆଗରୁ ଚର୍ଚ୍ଚା କରିଥିଲେ, ଯଦି ନୀଳ ରଙ୍ଗରେ କମ୍ ବେଶୀ ହେଉଛି ବା ନାଲି ରଙ୍ଗରେ ମାତ୍ରା ନ୍ୟୁନ ବା ଅଧିକ ହେଉଛି, ତାହେଲେ କନଷ୍ଟିପେସନ୍ ହୁଏ। ତ ଯେତେବେଳେ ଆମେ ପେଟରେ ପାଣି ଭାଙ୍ଗୁ, ସେତେବେଳେ ଉଭୟ ଗଳା କ୍ଷେତ୍ର ଏବଂ ମୂଳଧାରା କ୍ଷେତ୍ର, ଏଇ ଦୁଇଟି ଯାକ କ୍ଷେତ୍ରରେ ଶକ୍ତିର ଯେଉଁ ସମାନୁପାତତା ସିଏ ଦେଖାଦେବ। ଏବଂ ଥ୍ରୋଟ୍ ଇନଫେକ୍ସନ୍, ଥ୍ରୋଟ୍ ଇରିଟେସନ୍, ଯଦି କାହାର ଗଳାରେ ବି ଯନ୍ତ୍ରଣା ଅଛି, ସେ ପେଟରେ ପାଣି ପଟି ଦେଇପାରିବ ବା ପେଟରେ ପାଣି ଭାଙ୍ଗିପାରିବ। ଯାହା ଅତି ସହଜ ଚିକିତ୍ସା, ଯାହାକୁ ଆମେ କୌଣସି ବୈଦ୍ୟମାନଙ୍କ ଦ୍ୱାରା କୁହାଯାଇନଥିଲା, ସାଧାରଣ ସମାଜରେ ଚଳଣି ବା ପ୍ରଥା ହିସାବରେ ଆମେ ଧରି ନେଇଥିଲେ। ସେଥିପାଇଁ ଅନେକ ଗୁଡ଼ିଏ ବିଦ୍ୟାକୁ ଯାହାର ମହତ୍ତ୍ୱ ଥିଲେ ମଧ୍ୟ ଆମେ ତାକୁ ଜୀବନଚର୍ଯ୍ୟା ଭିତରକୁ ଆଣୁନେ, ଏଇଥିପାଇଁ ଯେ କିଏ କହିଛି। ଅନେକ ଗୁଡ଼ିଏ ଶାସ୍ତ୍ର, ଅନେକ ଗୁଡ଼ିଏ ବିଦ୍ୟା ଏମିତି ଆସେ ଯାହାକୁ ମଣିଷ ନିଜ ଅନୁଭୂତିରୁ ହିଁ ପାଇଥାଏ। ଯାହା ଅନୁଭୂତିର ଶାସ୍ତ୍ର, ସେ ଲିଖିତ ନୁହେଁ ବା କୌଣସି ପ୍ରତିଷ୍ଠିତ ବ୍ୟକ୍ତି ଦ୍ୱାରା ପ୍ରଭାବିତ କରୁଥିବା କଥା ନୁହେଁ। ତେଣୁ ଯାହା ଅନୁଭୂତିର କଥା, ତାର ଉପାଦେୟତା ମାତ୍ରାଧିକ। ତ ଏଇ ଯେଉଁ ଜଳପଟିର କଥା, ଇଏ ଅନୁଭୂତିର କଥା, ଅନୁଭବର କଥା, ଯାହାକୁ ଯେଉଁମାନେ ବିଶ୍ୱାସ କରନ୍ତି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ଆମଠୁ ବହୁତ ଉନ୍ନତତର ଏବଂ ସେମାନଙ୍କର ଚିନ୍ତାଧାରା ପଛରେ ଗୋଟେ ବିଜ୍ଞାନ ସମ୍ମତ ମତ ଅଛି ଏବଂ ସେ ଯାହା କରନ୍ତି ବୈଜ୍ଞାନିକ ପଦ୍ଧତି ଦ୍ୱାରା କରନ୍ତି, ବୈଜ୍ଞାନିକ କାରଣ ତାଙ୍କ ପାଖରେ ଥାଏ। ଯଦି ସେ କଥା ଆମେ ଚିନ୍ତା କରୁ ଯେ ଜର୍ମାନ ଭଳି ଦେଶ, ପାଶ୍ଚାତ୍ୟ ଦେଶ ଯାହା ବିଜ୍ଞାନରେ ଅନେକ ଅଗ୍ରଗତି କରିଛି, ସେଠି ସାଧାରଣ ଭାବରେ ଜଳପଟିକୁ ଗ୍ରହଣ କରନ୍ତି। ତ ମଣିଷ ଭିତରେ ଯେତେବେଳେ ଆମେ ସାଧାରଣ ଭାବରେ କୌଣସି ରୋଗ କଥା କହୁ, କୌଣସି ଚିକିତ୍ସା ବିଜ୍ଞାନୀଙ୍କ ପାଖକୁ ଯାଉ, ସେ ପ୍ରଥମେ ଦେଖନ୍ତି ଶରୀର ଭିତର ଉଷ୍ମତା କେତେ ଅଛି। ଯଦି ଉଷ୍ମତାରେ ବୃଦ୍ଧି ଘଟିଛି ବା ହ୍ରାସ ଘଟିଛି, ତାହେଲେ ଶରୀର ଭିତରେ ରୋଗ ଅଛି। ତ ପ୍ରଥମେ ରୋଗର କାରଣ ଜାଣିବା ପାଇଁ ଆମେ ଉଷ୍ମତାକୁ ଦେଖୁ। ତ ଉଷ୍ମତା ଗୋଟେ ଯାହା କୁହନ୍ତି it's play a major role, ଗୋଟେ ମୁଖ୍ୟ ତାର ଅଂଶ ଅଛି ଶରୀର ଭିତରେ ରୋଗ ସୃଷ୍ଟି କରିବା ପାଇଁ। ତେଣୁ ଏ ଯେଉଁ ଜଳପଟିର ବ୍ୟବସ୍ଥା ବା ମାଟିପଟି କଥା କହୁଥିଲେ, ମାଟିପଟିରେ ଶୀତଳତା ସହିତ ଯାହା ଦୂଷିତ ପଦାର୍ଥ ଶରୀର ଭିତରେ ଅଛି ତାକୁ ନିଷ୍କାସିତ କରେ ଏବଂ ମାଟିପଟିରେ କେବଳ ଉଷ୍ମତାକୁ ହିଁ ନେଇକି ଶରୀରକୁ ସୁସ୍ଥ କରେ। ତ ମାଟିପଟି ହେଉ ବା ପେଟରେ ପାଣି ଭାଙ୍ଗିବା ହେଉ, ଦୁଇଟି ପଛରେ ବିଜ୍ଞାନ ସମ୍ମତ ମତ ଅଛି। ଦୁଇଟି ଯେହେତୁ ଅନୁଭବ ସୂତ୍ରରେ ବନ୍ଧା, ସେଥିପାଇଁ ତା ପଛରେ ଥିବା କାରଣ, ତା ପଛରେ ଥିବା ବିଜ୍ଞାନ ମତ ଲେଖାଯାଇନାହିଁ ବା ଲେଖିବାର ମହତ୍ତ୍ୱକୁ କେବେ ମୁନି ଋଷିମାନେ ଅନୁଭବ କରିନାହାନ୍ତି ଯେ ନେଇ ତା ମହତ୍ତ୍ୱ ବିଷୟରେ ଲେଖିବା ଦରକାର। ଏ ବାସ୍ତବ ପ୍ରକ୍ରିୟା ବା ଅନୁଭୂତିର ପ୍ରକ୍ରିୟା। ତ ଯେଉଁମାନଙ୍କୁ କନଷ୍ଟିପେସନ୍ ହେଉଛି 15 ଦିନ ପର୍ଯ୍ୟନ୍ତ, ବେଶୀ ଦିନ କରିବା ଦରକାର ନାହିଁ, 15 ଦିନ ପର୍ଯ୍ୟନ୍ତ ନିଜେ ଆଗ ଦେଖନ୍ତୁ ନିୟମିତ ଭାବରେ ପାଣି ପଟି ଦେଇକି। ଯେଉଁମାନଙ୍କର ପେଟରେ କୌଣସି ପ୍ରକାର ଗଣ୍ଡଗୋଳ ଅଛି ବା ପେଟର ଯନ୍ତ୍ରଣା ପାଇଁ ଯେଉଁମାନେ କଷ୍ଟ ସ୍ୱୀକାର କରୁଛନ୍ତି, ସେ କଲିକ୍ ପେନ୍ ହେଉ, ସେମି କଲିକ୍ ପେନ୍ ହେଉ, ଡିସେଣ୍ଟ୍ରି ଟେଣ୍ଡେନ୍ସି ହେଉ, ମ୍ୟୁକସ୍ ଫର୍ମେସନ୍ ହେଇଥାଉ ବା ପେଟରେ ଏମିତି ଥାଏ ଯେ ଉଷ୍ମତା ପାଇଁ କନଷ୍ଟିପେସନ୍ ହେଉଥାଏ, ତାହେଲେ ଶୀତଳ ପଟି ବା ଯାହାକୁ ଜଳପଟି ବା ପେଟ ପଟି କହୁଛେ, ପେଟ ପଟିର ବ୍ୟବସ୍ଥା କରନ୍ତୁ। ଯଦି ପେଟ ପଟି ନ କରିପାରିଲେ 15 ଦିନ ପର୍ଯ୍ୟନ୍ତ ସେ ପେଟରେ ପାଣି ଭାଙ୍ଗନ୍ତୁ। ତ ନିଶ୍ଚିନ୍ତ ଭାବରେ ଯେଉଁ କନଷ୍ଟିପେସନ୍ ଯାହା ପାଇଁ ଆମେ ଏତେ ଚିନ୍ତା କରୁଛେ, ଯେଉଁ ରୋଗ ପାଇଁ ଏତେ ଯନ୍ତ୍ରଣା ଭୋଗ କରୁଛେ, ଯେଉଁଥିପାଇଁ ମାନସିକ ସ୍ତରରେ ଆମେ ଅସ୍ୱସ୍ତି ଅନୁଭବ କରୁଛେ, ସେଥିରୁ ନିଶ୍ଚିନ୍ତ ଭାବରେ ଦୂର ହେଇପାରିବ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବ୍ରହ୍ମପୁରରୁ। ଚିଠିକୁ ଲେଖିଛନ୍ତି କୃଷ୍ଣବେଣୀ ନାୟକ। ସେ ଦୁଇଟି ପ୍ରଶ୍ନ ପଚାରିଛନ୍ତି। ଲେଖିଛନ୍ତି, ପ୍ରଥମେ ପ୍ରଣାମ ଗୁରୁଜୀ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ବୟସ 64 ବର୍ଷ, ମୋର ପ୍ରାୟ 5 ବର୍ଷ ହେବ ପରିସ୍ରା ପୋଡ଼ା ହେଉଛି, ଯେତେ ଔଷଧ ଖାଇଲେ ମଧ୍ୟ କମିଯାଉଛି, କିନ୍ତୁ ପୁଣି ଥରେ ଆରମ୍ଭ ହେଉଛି। ବହୁତ ଥର କଲଚର ହେଲାଣି ୟୁରିନ୍, କିନ୍ତୁ ଏହା କମୁନାହିଁ ଔଷଧ ଖାଇଲେ ମଧ୍ୟ। କ'ଣ ପାଇଁ ଏହା ହେଉଛି, ପ୍ରତିକାରରେ କ'ଣ କରିବେ?
ପ୍ରଥମ ପ୍ରଶ୍ନ ଯେ ପରିସ୍ରାରେ ପୋଡ଼ାଜଳା ହେଉଛି, ଚିକିତ୍ସା ମଧ୍ୟ କଲେଣି, ପରୀକ୍ଷା ମଧ୍ୟ କଲେଣି, ଭିତରେ କୌଣସି ପ୍ରକାର ଇନଫେକ୍ସନ୍ ନାହିଁ, କିନ୍ତୁ ପୋଡ଼ାଜଳା ହେଉଛି। ପରିସ୍ରା ପୋଡ଼ାଜଳା ହେବାର ଯେଉଁ କାରଣ ଅଛି, ଯେ ସେ ଗୋଟିଏ କାରଣ ନୁହେଁ ଯେ ଯଦି ଇନଫେକ୍ସନ୍ ହେଇଥିବ, ଫଙ୍ଗାଲ ଇନଫେକ୍ସନ୍ ଥିବ, UTI ହେଇଥିବ, ତାହେଲେ ହିଁ କେବଳ ପରିସ୍ରା ପୋଡ଼ାଜଳା ହେବ। ଅନେକ ସମୟରେ ଯେଉଁମାନେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ଯେଉଁମାନଙ୍କର ୱିଣ୍ଡ ଫର୍ମେସନ୍ ବା ଗ୍ୟାସିକ୍ କନଷ୍ଟିପେସନ୍ ଅଛି, ସେମାନଙ୍କର ମଧ୍ୟ ପରିସ୍ରା ପୋଡ଼ାଜଳା ହୁଏ। ତେଣୁ ପ୍ରଥମ ଯାହା ଆଜିକାଲି ଅନେକ ପରୀକ୍ଷା ଆସିଲାଣି, ଯେଉଁଥିରେ ଆମେ ପରୀକ୍ଷା କରି ଜାଣିପାରିବା ଯେ ଗ୍ୟାଷ୍ଟ୍ରିକ୍ ହେଇଛି ନା ନାହିଁ, ଯାହା ମୂଳ କାରଣ। ଯଦି ପେଟରେ କୌଣସି ପ୍ରକାର ଯନ୍ତ୍ରଣା ହେଲା, ତାହେଲେ ଆମର ମଳ ନିଷ୍କାସନରେ ସେ ଝାଳ ପଟେ ହେଉ, ଛିପ ଖଙ୍କାର ପଟେ ହେଉ ବା ପରିସ୍ରା ପଟେ ହେଉ, ମଳ ପଟେ ହେଉ, ଯେଉଁଠି ହେଲେ ଆମକୁ ଯନ୍ତ୍ରଣା ସୃଷ୍ଟି କରେ। ପରିସ୍ରା ପୋଡ଼ାଜଳା ହେବାର ଗୋଟେ ମୁଖ୍ୟ କାରଣ ମଧ୍ୟ ଯଦି ୱିଣ୍ଡି କନଷ୍ଟିପେସନ୍ ବା ଗ୍ୟାସି କନଷ୍ଟିପେସନ୍ ଯଦି ଥାଏ, ତ ଯାହାର ସରଳ ଏବଂ ସ୍ୱାଭାବିକ ଚିକିତ୍ସା ଯାହା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଥିଲେ ମାଟିପଟିର, ଯେଉଁ ଦୂଷିତ ପଦାର୍ଥ ପେଟ ଭିତରେ ଜମି ରହିଛି ବା ଯାହା ପାଇଁ ଗ୍ୟାସ୍ ଫର୍ମେସନ୍ ହେଉଛି, ତ ତାକୁ ଦୂର କରିବା ଦରକାର। ସେଥିପାଇଁ ମାଟିପଟି ହେଉଛି ସବୁଠୁ ଉତ୍କୃଷ୍ଟ ଚିକିତ୍ସା ପଦ୍ଧତି। ଦ୍ୱିତୀୟ, ଯଦି ମାଟିପଟି ନ ଦେଇପାରନ୍ତି, ତାହେଲେ ମାଟି ଉପରେ ମୁହଁ ମାଡ଼ିକି ଶୋଇବା ଦରକାର, ଦି ହାତ ପଛକୁ, ଯେମିତି ପେଟ ମାଟି ସଂସ୍ପର୍ଶରେ ଆସିବ।
ଯେ ପେଟ ମାଟି ସଂସ୍ପର୍ଶରେ ଆସୁଛି, ପେଟ ଭିତରେ ଥିବା ଯେତେକ ଦୂଷିତ ପଦାର୍ଥ, ସେ ଦୂଷିତ ପଦାର୍ଥକୁ ଟାଣି ନେବାର କ୍ଷମତା ବା ଶକ୍ତି ମାଟିର ଅଛି, ସେ ପେଟରୁ କାଢ଼ି ନେବ, ଯେଉଁଥିରେ ଆମର ଆଉ ପରିସ୍ରା ଯନ୍ତ୍ରଣା ହେବ ନାହିଁ ଯଦି ଗ୍ୟାସି କନଷ୍ଟିପେସନ୍ ଅଛି। ତା ସହିତ ରାତିରେ ଯଦି ସେ କ୍ଷୀର ପିଉଛନ୍ତି, କ୍ଷୀରରେ 8 ବୁନ୍ଦା ଘିଅର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ପରିସ୍ରାରେ ଯଦି ପୋଡ଼ା ଜଳା ହୁଏ, ପରିସ୍ରା ପୋଡ଼ା ଜଳା ଦୂର ହେଇଯିବ। ଆମେ ଗୋଟେ ପ୍ରାକୃତିକ ଚିକିତ୍ସାରେ ଗୋଟେ ପଦ୍ଧତି ଅଛି ଯାହା ପରିସ୍ରା ପାଇଁ ଅମୋଘ ଅସ୍ତ୍ର। ଯଦି ୟୁରିନାରୀ ଟ୍ରାକ୍ ବା ୟୁରିନାରୀ ବ୍ଲାଡର କେଉଁଠି ବି କୌଣସି ପ୍ରକାର ଯନ୍ତ୍ରଣା ଥାଏ, ପରିସ୍ରା ପୋଡ଼ା ଜଳା ହେବା, ପରିସ୍ରା ରୋକି ରୋକିକି ହେବା, ପରିସ୍ରା ଯେଉଁ ଫ୍ଲୋ ଅଛି, ଯେଉଁ ମାତ୍ରାରେ ସେ ପ୍ରବାହିତ ହେବା କଥା, ଯଦି ସେ ବାଧାପ୍ରାପ୍ତ ହେଉଥାଏ ବା ଦୁର୍ବଳ ହେଉଥାଏ, ଏସବୁ ପାଇଁ ଅମୋଘ ଚିକିତ୍ସା ଯାହା ଆୟୁର୍ବେଦ ଚିକିତ୍ସାରେ ମଧ୍ୟ ଗ୍ରହଣ କରାଯାଉଛି। ଏବେ ହୁଏତ ସେ ପଦାର୍ଥ ଖୁବ୍ କମ୍ ଜାଗାରେ ମିଳୁଛି, ଯାହାକୁ ଆମେ କହୁଛେ ନୀରା ବା ସୂର୍ଯ୍ୟ ଉଦୟ ପୂର୍ବରୁ ଖଜୁରୀ ଗଛରୁ ସଂଗୃହୀତ ହେଉଥିବା ଖଜୁରୀ ରସ। ଯଦି ଜଣେ ନୀରା ସେବନ କରେ, ତ ନୀରା ସେବନ ଦ୍ୱାରା ସମସ୍ତ ପ୍ରକାର ମୂତ୍ରକୃଚ୍ଛ ବା ମୂତ୍ରଜନିତ ଯେତେ ରୋଗ ଅଛି ସବୁ ରୋଗ ହ୍ରାସ ପାଇବ। ପ୍ରାୟତଃ ଏବେ ଆମେ ଆଉ ନୀରାର ଯେଉଁ ସଂଗ୍ରହ ପ୍ରଣାଳୀ ହେଉ ବା ଗଛର ଅଭାବ ପାଇଁ ହେଉ ବା ସମାଜର ବିକଶିତ ସମାଜ ପାଇଁ ହେଉ, ଏବେ ନୀରାର ଯେଉଁ ସଂଗ୍ରହ ବିକ୍ରୟ ବନ୍ଦ ହେଇଗଲାଣି। କିନ୍ତୁ ଯେଉଁମାନଙ୍କ ସ୍ଥାନରେ ଯଦି ଯେ ଲେଖିଛନ୍ତି, ଯଦି ତାଙ୍କର ସେ ଜାଗାରେ କେଉଁଠି ନୀରା ମିଳେ, ତା ନୀରାର ବ୍ୟବହାର କରନ୍ତୁ। ଯଦି ନୀରା ନ ମିଳୁଛି, ତ ଖଜୁରୀ ଗୁଡ଼ ମୂତ୍ର ରୋଗ ପାଇଁ ଅମୋଘ ଔଷଧ। ଯେତେବେଳେ ଖାଇସାରୁଛନ୍ତି, ସେତେବେଳେ ଆମେ ଗୋଟେ ଯେମିତି ଚକୋଲେଟ୍ର ସାଇଜ୍ ଅଛି, ଯେମିତି ଆମେ ଚକୋଲେଟ୍ ଖାଉଛେ, ଠିକ୍ ସେମିତି ଖରାବେଳେ ଏବଂ ରାତିରେ ଖାଇସାରିବା ପରେ ଖଜୁରୀ ଗୁଡ଼ ଖଣ୍ଡେ ନେଇକି ଚୁଚୁମି ଚୁଚୁମି ଖାଇବା ଦରକାର। ଚୋବେଇବେ ନାହିଁ, ଯେମିତି ଚକୋଲେଟ୍ ଖାଆନ୍ତି ଠିକ୍ ସେମିତି ଚୁଚୁମି ଚୁଚୁମିକି ଖାଇବା ଦରକାର, ଯାହାଦ୍ୱାରା ମୂତ୍ରର ଯେଉଁ ପୋଡ଼ା ଜଳା ରହୁଛି, ଯେଉଁ ସ୍ପେସିଫିକ୍ କହୁଛନ୍ତି ଯେ ପୋଡ଼ା ଜଳା ହେଉଛି ବା ବର୍ଣ୍ଣିଂ ସେନ୍ସେସନ୍ ଅଛି, 15 ଦିନ ବ୍ୟବହାର କଲେ ନିଶ୍ଚିନ୍ତ ଭାବରେ ପରିସ୍ରା ପୋଡ଼ା ଜଳାରୁ ଆରାମ ମିଳିବ। ତେଣୁ ଯଦି ନୀରା ନ ପାଉଛନ୍ତି, ଖଜୁରୀ ଗୁଡ଼ର ବ୍ୟବହାର କରିବା ଦରକାର। ଇନଫେକ୍ସନ୍ କଥା, ୟୁରିନ୍ ଇନଫେକ୍ସନ୍ ବା ପରିସ୍ରାକୁ ପରୀକ୍ଷା କରିଛନ୍ତି, କୌଣସି ପ୍ରକାର ଇନଫେକ୍ସନ୍ ନାହିଁ। ବହୁତ ସମୟରେ ଯେ ଚିଠିରେ ମୁଁ ବହୁତ ଥର ଆମେ ଚର୍ଚ୍ଚା କଲାବେଳେ ଚର୍ଚ୍ଚା କରିଛେ, ରୋଗୀର ଉପସ୍ଥିତି ନିହାତି ଆବଶ୍ୟକ। ଅନେକ ଗୁଡ଼ିଏ କଥା ଅଛି ଯାହା ଲେଖିପାରୁନାହାନ୍ତି ଚିଠିରେ, କିନ୍ତୁ ଚିକିତ୍ସା ପାଇଁ ସେତକ ବୁଝିବାର ଆବଶ୍ୟକତା ଅଛି। ରେସିଡୁଆଲ ୟୁରିନ୍ କେତେ ରହୁଛି, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଅଛି ନା ନାହିଁ, ତାକୁ ମଧ୍ୟ ଜାଣିବା ଦରକାର। ବହୁତ ସମୟରେ ଯଦି ରେସିଡୁଆଲ ୟୁରିନ୍ ବା ଯେତିକି ପରିସ୍ରା ମୂଳିରୁ ନିର୍ଗତ ହେବା କଥା ସେତିକି ନ ହୋଇ ଯଦି ଅଧିକା ମାତ୍ରାରେ ସଞ୍ଚିତ ହେଇ ରହିଯାଏ, ତାହେଲେ ମଧ୍ୟ ପରିସ୍ରା ପୋଡ଼ାଜଳା ହୁଏ। ବେଳେବେଳେ ଷ୍ଟ୍ରିକ୍ଚର ହେଲେ, ଯଦି ପରିସ୍ରାର ଯେଉଁ ୟୁରେଥ୍ରା ଅଛି ବା ପରିସ୍ରାର ଦ୍ୱାର ଅଛି, ସେ ଦ୍ୱାର ଯଦି ସଙ୍କୁଚିତ ହେଇଯାଏ, ଯଦି ଷ୍ଟ୍ରିକ୍ଚର ହେଇଯାଇଥାଏ, ତାହେଲେ ମଧ୍ୟ ପୋଡ଼ାଜଳା ହେବ। ତ ସେ କେଉଁ ପ୍ରକାର ପରୀକ୍ଷା କରିଛନ୍ତି କହିନାହାନ୍ତି, କେବଳ ଗୋଟିଏ ପରୀକ୍ଷା କଥା କହିଛନ୍ତି ଯେ କେବଳ ତାଙ୍କର ପରିସ୍ରା ପରୀକ୍ଷା କରିଛନ୍ତି, ୟୁରିନ୍ ଟେଷ୍ଟରେ କୌଣସି ପ୍ରକାର ଇନଫେକ୍ସନ୍ ଆସିନାହିଁ। କିନ୍ତୁ ଆହୁରି ଅନେକ ପରୀକ୍ଷା ଅଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ଅଲ୍ଟ୍ରାସାଉଣ୍ଡରେ ଦେଖିବା ଦରକାର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଅଛି ନା ନାହିଁ, ରେସିଡୁଆଲ ୟୁରିନ୍ କେତେ ରହୁଛି, ୟୁରେଥ୍ରାରେ ଷ୍ଟ୍ରିକ୍ଚର ହେଇଛି ନା ନାହିଁ, ଏସବୁ ମଧ୍ୟ ଗୋଟେ ଗୋଟେ କାରଣ ପରିସ୍ରା ପୋଡ଼ାଜଳା ପାଇଁ। ତେଣୁ ତାଙ୍କର କେତେ ଅଭ୍ୟାସ ଅଛି, କେତେ ପାଣି ପିଉଛନ୍ତି। ଯଦି ପାଣି କମ୍ ପିଉଥାନ୍ତି, ପାଣିର ନ୍ୟୁନତମ ମାତ୍ରା ବା ଜଣେ ବ୍ୟକ୍ତି ଦିନ ମଧ୍ୟରେ ଅତି କମ୍ରେ 3 ଲିଟର ପାଣି ପିଇବାର ଆବଶ୍ୟକତା ଅଛି। ଏବଂ ସେ ଯେଉଁ 3 ଲିଟର ପାଣି ପିଇବେ, ଆମେ ବହୁତ ସମୟରେ ଯେଉଁମାନେ ପାଣି ପିଉଛନ୍ତି ବା ଆଜିକାଲି ବହୁତ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ସଚେତନତା କରାଯାଉଛି, କିନ୍ତୁ।
କିନ୍ତୁ ତା ଦେହରେ ମାତ୍ରା କୁହାଯାଉନି ଯେ କେମିତି କେମିତି ପିଇବ। 3 ଲିଟର ପାଣିରୁ 1.5 ଲିଟର ପାଣି ସକାଳୁ ଉଠିକି ପିଇବା ଦରକାର। ଆଟ୍ ଏ ଷ୍ଟ୍ରେସ୍ ଗୋଟେ ଥରରେ 1.5 ଲିଟର ପାଣି ପିଇବେ। ଆଉ ଯେଉଁ 1.5 ଲିଟର ରହିଲା, ଖାଇବାର କିଛି କିଛି ସମୟ ଅନ୍ତରରେ ବା ଘଣ୍ଟେ ପରେ ଏଇ 1.5 ଲିଟର ପାଣି ଶୋଇବାକୁ ଯିବା ପର୍ଯ୍ୟନ୍ତ ପିଇବା ଦରକାର। ତ ଯଦି ତାଙ୍କର ପାଣି ବା ଜଳୀୟ ଅଂଶ କମ୍ ପାଇ ବା ଡିହାଇଡ୍ରେଟେଡ୍ ହେଇକି ଯଦି ୟୁରିନ୍ରେ କୌଣସି ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ମଧ୍ୟ ଦୂର ହେବ। ତ ଆମେ ସାଧାରଣ ଭାବରେ ଗୋଟିଏ ଚିକିତ୍ସାର କଥା କହୁଥିଲେ, ଯାହାକୁ ବା ଯେଉଁମାନେ ଶୁଣୁଛନ୍ତି, ଯଦି କୌଣସି ପ୍ରକାର ସେମାନେ ଅନୁଭବ କରନ୍ତି ଯେ କୌଣସି ପ୍ରକାର ପରିସ୍ରା ନିଷ୍କାସନ ହେବାରେ ଅସୁବିଧା ଅଛି, ନିର୍ମୂଳି ଲଟା ଅମୋଘ ଔଷଧ। ନିର୍ମୂଳି ଲଟାର ବ୍ୟବହାର କରିବେ। 20 ଗ୍ରାମ ଓଜନର ନିର୍ମୂଳି ଲଟା କନାରେ ବାନ୍ଧି ତାକୁ ଗୋଟେ ଗ୍ଲାସରେ ବୁଡ଼େଇକି ରାତିରେ ରଖିବେ। ସକାଳୁ ଉଠି ନିର୍ମୂଳି ଲଟା କାଢ଼ିଦେବେ ଏବଂ ସେ ପାଣିଟିକୁ ଅଧୁଆ ମୁହଁରେ ପିଇବେ। ପ୍ରତିଦିନ ନିର୍ମୂଳି ଲଟାର ପରିବର୍ତ୍ତନ ହେବା ଦରକାର। We can use the fresh. ତେଣୁ ସବୁବେଳେ ଆମେ ସଚେତ ଭାବରେ ଯେଉଁ ନିର୍ମୂଳି ଲଟା ଅଛି, ତାକୁ ହିଁ ବ୍ୟବହାର କରିବା। ଏ ହେଉଛି ସବୁଠୁ ଉତ୍କୃଷ୍ଟ ଚିକିତ୍ସା ପଦ୍ଧତି।
ଆଜ୍ଞା, ବିଭିନ୍ନ ଚିକିତ୍ସା ପଦ୍ଧତି ଆପଣ କହିଛନ୍ତି, ଆଶା ଯେ ସେ କରିବେ ସେସବୁ ପଦ୍ଧତିକୁ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ଜାଣିବାକୁ ଚାହୁଁଛନ୍ତି ରୋମନ୍ଥନରୁ, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନର ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।